ବାରମ୍ବାର ତ୍ରାହି ଲକ୍ଷ୍ମଣ, ତ୍ରାହି ସୀତା ବୋଲି ମାରେ ଦେ ଦେବତା ପ୍ରଭୁ ଶ୍ରୀ ରାମଚନ୍ଦ୍ର ନୁହେଁ ତ? ହଁ, ଏଇ ତ ତାଙ୍କର ସେଇ ମଧୁର କଣ୍ଠ ସ୍ୱର। ମୋ ବପିନୀ କଣ କଲେ? କଣ ପାଇଁ ସେ ବନସ୍ତ ମଧ୍ୟକୁ ପଠାଉଥିଲେ? ବାବୁରେ ସୌମିତ୍ରୀ, ବାବୁରେ ଲକ୍ଷ୍ମଣ,
ମା,
ଏଇ କିଛି ଶୁଣିପାରୁଛ ବାବୁ? ଭାଇ ତମ ପ୍ରଭୁ ରାମଚନ୍ଦ୍ର ବାରମ୍ବାର ସେ ଅରଣ୍ୟ ମଧ୍ୟରେ ତ୍ରାହି ଲକ୍ଷ୍ମଣ, ତ୍ରାହି ସୀତା ବୋଲି ଚିତ୍କାର କରୁଛନ୍ତି। ଜଣାଯାଇ ବାବୁ, ସେଇ ବନସ୍ତ ମଧ୍ୟରେ କିଛି ଘଟୁଛି ବିପଦ। ଯାଉ ବାବୁ, କ୍ଷଣେ ମାତ୍ର ନ କରି ବିଳମ୍ବ। ମାୟାବୀ ରାକ୍ଷସମାନେ ଅଛନ୍ତି ଅନେକ। ଯାଉ ବାବୁ, ଯାଉ ଶୀଘ୍ର ତୁମେ ତୁମ ଭାଇଙ୍କ ସନ୍ଧାନେ।
ମା, ମା, ଏ ଲକ୍ଷ୍ମଣ କେବେ ଭୁଲ ବୁଝେ ନା ମା। ଏ ସମଗ୍ର ପଞ୍ଚବଟୀ ବନ ହେଉଛି ପୁଣି ଆଜି ଅସୁରଙ୍କ ବାସସ୍ଥଳୀ। କେତେବେଳେ କୋଉ ରୂପ ଧରି କଳାପ କରିପାରନ୍ତି ଆଜି ଅସୁରମାନେ। ଏହାକୁ ଆପଣ କର୍ଣ୍ଣପାତ କରନ୍ତୁ ନାହିଁ ମା। ଧୈର୍ଯ୍ୟ ଧରି କୁଟୀର ମଧ୍ୟରେ ରୁହନ୍ତୁ। ପ୍ରଭୁଙ୍କ ସ୍କନ୍ଧେ ଥିଲେ ଧନୁ ଶରାସନ, ନ ପଡ଼ିବ ତିଳେ ମାତ୍ର ବିପଦ। ଆଜ୍ଞା ତାଙ୍କ ପୁଣି କରିଲେ ଅବଜ୍ଞା, କ୍ରୋଧ ମାତାର ଗୋକୁଳପତି। କ୍ଷମା କରନ୍ତୁ ମା, ଆପଣଙ୍କୁ କୁଟୀର ମଧ୍ୟରେ ଛାଡ଼ି ଏକାକୀ ଯିବା ପାଇଁ ମୋତେ ଆଦେଶ ନାହିଁ ମା।
ଓ ସୌମିତ୍ରୀ, ଆରେ ଧିକ ଧିକ ତୁମର ଭ୍ରାତୃ ସ୍ନେହ।
ମା,
ସଦା ଧିକ ତୁମ ରାଜକୁଳ ଜନ୍ମ।
ଦେବୀ,
ବୀରେଣେ ପାଶ୍ଚାତ ପଦ ମୁଖରେ ଭରି ଅମୃତ, ପେଟରେ ଭରି କାଳକୂଟ ବିଷ, ପୁଣି ଏଇ ଜଗତକୁ ଦେଖାଉଛ ତୁମେ ଭ୍ରାତୃର ସଦେଶ।
ମା,
ନା, ତାହା କଦାପି ହୋଇପାରେ ନା, ହୋଇପାରେ ନା। ଥିବା ଯାଇ ଚନ୍ଦ୍ର ସୂର୍ଯ୍ୟ ବରୁଣ କୁବେର, ଥିବା ଯାଇ ଆକାଶରେ ଗ୍ରହ ତାରାଗଣ, ରାମ ମୁଖ ବିନା ଏଇ ସତୀ ସୀତା ନ ଭୁଲିବ କେବେ?
ମା,
ହଁ ସାବିତ୍ରୀ, ରାମ ମୁଖ ବିନା ଏଇ ସତୀ ସୀତା ନ ଭୁଲିବ କେବେ?
ଦେବୀ,
ସ୍ୱାମୀ।
ମାତା, ମାତା, ଆଜି ଏ କି କଟୁବାକ୍ୟ ପ୍ରୟୋଗ କରିଲ ମା?
ସୌମିତ୍ରୀ,
ଏ କି ତାଚ୍ଛଲ୍ୟ ଭାଷା ଶୁଣାଇଲ କର୍ଣ୍ଣ ମଧ୍ୟରେ ବାହନ।
ଲକ୍ଷ୍ମଣ,
ସତେ ଯେପରି କି ମା ପୁସ୍ତକ ମସ୍ତକଟା କମ୍ପନ ହୋଇଯାଉଛି ମା।
ସୌମିତ୍ରୀ,
ମୋ ଦେହର ସମସ୍ତ ରକ୍ତ ଗୁଡ଼ିକ ପୁଣି ପ୍ରଚଳିତ ହୋଇ ବହି ଯାଉଛି।
ସୌମିତ୍ରୀ,
ସତେ ଯେପରିକି ମୋ ପାଦ ତଳୁ ପୃଥିବୀଟା ଧୀରେ ଧୀରେ ଖସି ଯାଉଛି ମା।
ସୌମିତ୍ରୀ,
କାହିଁକି କଟୁବାକ୍ୟ କରି ମୋ ଭାଇଙ୍କ ନିକଟକୁ ପଠାଉଛନ୍ତି ମା? କାହିଁକି ବାରମ୍ବାର ତାଚ୍ଛଲ୍ୟ ଭାଷା କହି ମୋ କର୍ଣ୍ଣ ମଧ୍ୟରେ ଶୁଣାଉଛନ୍ତି ମା?
ସୌମିତ୍ରୀ,
ଅଯୋଧ୍ୟାରୁ ଆସିଲା ବେଳେ ମୁଁ ଆପଣଙ୍କୁ କହିଥିଲି ନା ମା, ଲୋଡ଼ା ନାହିଁ ମତେ ଅଯୋଧ୍ୟାର ରାଜ ସିଂହାସନ,
ସୌମିତ୍ରୀ,
ଲୋଡ଼ା ନାହିଁ ମତେ ଅଯୋଧ୍ୟାର ସୁଖ ଶାନ୍ତି ପୁଣି ଆନନ୍ଦ ଗୌରବ।
ସୌମିତ୍ରୀ,
ଜଳ ବିନା ମାଛ ଯେପରିକି ବଞ୍ଚି ପାରେ ନା, ସୂର୍ଯ୍ୟ ବିନା କଇଁ ଯେପରିକି ଫୁଟି ପାରେ ନା,
ଲକ୍ଷ୍ମଣ,
ଠିକ।
ସେହିପରି ମା ବିନା ପୁଅ କେବେ ମଧ୍ୟ ରହିପାରିବ ନାହିଁ ମା।
ସୌମିତ୍ରୀ,
ମା ବିନା ପୁଅ କେବେ ମଧ୍ୟ ରହିପାରିବ ନାହିଁ।
ସୌମିତ୍ରୀ,
ଲକ୍ଷ୍ମଣରେ ସୀତା ଦେବୀ ତୁର ମା କାହିଁକି ଏପରି ରେ କଟୁବାକ୍ୟ କରିଲା ପ୍ରୟୋଗ।
ହେଲେ ମା, ମୋ ମାତା କୌଶଲ୍ୟା କୈକେୟୀ ସୁମିତ୍ରାଙ୍କ ଠାରୁ ମୁଁ ବହୁତ ସ୍ନେହ ଶ୍ରଦ୍ଧା ପାଇଛି ମା।
ସୌମିତ୍ରୀ, ସୌମିତ୍ରୀ,
ମୋ ମା ମାନେ କେବେ ମଧ୍ୟ ଏପରି କଟୁ ବାକ୍ୟ ପ୍ରୟୋଗ କରିନଥିଲେ ମା। ମୋ ମାତା ସୁମିତ୍ରା କହିଥିଲେ, ବାବୁରେ ଲକ୍ଷ୍ମଣ, ମା ନାହିଁ ବୋଲି କେବେ ମଧ୍ୟ ମନ ଦୁଃଖ କରିବୁ ନାହିଁ ରେ ବାବୁ, କାହିଁକି ନା ସୀତା ହେଉଛନ୍ତି ତୋର ଆଜିଠାରୁ ଜନ୍ମ କଲା ମା। ସେଇ ଦିନ ଠାରୁ ମୁଁ ଆପଣଙ୍କୁ ମୋ ମା ବୋଲି ହୃଦୟରେ ପୂଜା କରି ଆସୁଛି ମା।
ସୌମିତ୍ରୀ,
ହେଲେ ଆଜି ଏପରି କଟୁ ବାକ୍ୟ ପ୍ରୟୋଗ କରି ମୋ ଭାଇଙ୍କ ନିକଟକୁ କାହିଁକି ପଠାଉଛନ୍ତି ମା?
ସୌମିତ୍ରୀ,
ଏପରି ତାଚ୍ଛଲ୍ୟ ଭାଷା କହି ମୋ ଭାଇଙ୍କ ନିକଟକୁ କାହିଁକି ପଠାଉଛନ୍ତି?
କାହିଁକି ନା ସୌମିତ୍ରୀ, ଥରେ ନୁହେଁ କି ଦୁଇ ଥର ନୁହଁ, ବାରମ୍ବାର ବାରମ୍ବାର ଭାଇ ତମ ପ୍ରଭୁ ରାମଚନ୍ଦ୍ର ସେଇ ବିକଟାଳ ଅରଣ୍ୟ ମଧ୍ୟରେ ତ୍ରାହି ଲକ୍ଷ୍ମଣ ତ୍ରାହି ସୀତା ବୋଲି ଚିତ୍କାର କରୁଛନ୍ତି। ଯାଅ ବାପୁ, ମୋ କଥା ମାନି ତୁମେ ଯାଅ, ଶୀଘ୍ର ଯାଇ ତୁମେ ତୁମ ଭାଇକୁ ଫେରାଇ ଆଣ।
ମା, ଅଯୋଧ୍ୟାରୁ ଆସିଲା ବେଳେ ମୋ ଭାଇଙ୍କୁ ମୁଁ କଥା ଦେଇଥିଲି ମା, ଭାଇ, ଆପଣଙ୍କ କୌଣସି କଥାକୁ କେବେ ମଧ୍ୟ ମୁଁ ଅବମାନନା କରିବି ନାହିଁ ଭାଇ। ହେଲେ ଆଜି ଏପରି ଭାଇଙ୍କ କଥାକୁ ଅବମାନନା କରି ମୁଁ କିପରି ଚାଲିଯିବି ମା?
ସୌମିତ୍ରୀ।
ମୁଁ ଆଜି କିପରି ଚାଲିଯିବି?
କି ଶୁଣିଲା ଆଜି ଏ କର୍ଣ୍ଣ, କର୍ଣ୍ଣ ତୁ ପୁଣି ବଧିର ହୋଇଯା। କି ଦେଖିଲା ଆଜି ଏ ନୟନ, ନୟନ ତୁ ପୁଣି ଫୁଟି ଯା। ଆକାଶରେ ହୋ ଉଲ୍କପାତ, ଏଇ ତ ବଜ୍ର ଆସି ଛିଡ଼ି ପଡୁ ବାସ୍ତବରେ।
ହେଲେ ମା, ମା ପରି ମାଟି ପାଇପାରିବି ନାହିଁ ମା। ତୁମର ସେଇ ଶ୍ରୀପାୟରେ ପୂଜା କରି ଆସିଥିଲି ଆଜି, ହେଲେ ମୋ ମନ କାହିଁକି କହୁଛି ମୋ ମା ପରି ଆଉ ମାଟି ପାଇବି ନାହିଁ। ଶ୍ରୀପାୟରେ ପୂଜା କରି ନୀତି ଦିବାନି ଶ୍ରୀ କାହିଁକି ଏ କଟୁରିମା କରୁଛ ଏମିତି? ଶ୍ରୀପାୟରେ ପୂଜା କରି ନୀତି ଦିବାନି ଶ୍ରୀ କାହିଁକି ଏ ଗଲି ବାନିସି ଶ୍ରୀ ଚରଣେ ମହିମ, ଏହି ଯାତନା ତୋହରି ମା, ଏହି ଯାତନା ତୋହରି ଦେବୀ। ମା ପରି ମା ଟିଏ ଆଉ ନ ପାଇବି, ଧନୁଷର ଧରି ମାଲୋ କାହାକୁ ମୁଁ ଜଗିବି। ମା ପରି ମା ଟିଏ ଆଉ ନ ପାଇବି, ଧନୁଷର ଧରି ମାଲୋ କାହାକୁ ମୁଁ ଜଗିବି। ଏହି ଯାତନା ତୋହରି ମା, ଏହି ଯାତନା ତୋହରି ଦେବୀ ମା।
ମା, ଆପଣ ଯଦି ମୋ ଭାଇଙ୍କ ନିକଟକୁ ପଠାଉଛନ୍ତି ନା ମା, ତାହେଲେ ମୁଁ ନିଶ୍ଚୟ ଯିବି ମା, ନିଶ୍ଚୟ ଯିବି। କିନ୍ତୁ ଯିବା ପୂର୍ବରୁ ପତି ପରିବାରିକ ସରବୁନେ ତିନି ଗୋଟି ରେଖା କାଟି ଦେଇ ଯିବି ମା। ସେଇ ତିନି ଗୋଟି ରେଖା ହେଉଛି ମୋର ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର।
ସାବିତ୍ରୀ,
ସାକ୍ଷୀ ଥାଅ ତୁମେ ପୁଣି ଦଶ ଦିଗପାଳ, ସାକ୍ଷୀ ଥାଅ ତୁମ ପୁଣି ଚନ୍ଦ୍ର ସୂର୍ଯ୍ୟ, ସାକ୍ଷୀ ଥାଅ ତୁମେ ପୁଣି ଅନନ୍ତ ଆକାଶ। ତାହେଲେ ମୁଁ କାଟି ଦେଉଛି ସେଇ ତିନି ଗୋଟି ରେଖା ମା।
ସାବିତ୍ରୀ।
ବ୍ରହ୍ମା ବ୍ରହ୍ମା ବିଷ୍ଣୁ ମହେଶ୍ୱର,
ରେଖା ମା, ତାହେଲେ ମୁଁ ଆଜି ଗୋଟି ଗୋଟି କରି କହୁଛି ବୁଝାଇ। ମୋର ପ୍ରଥମ ରେଖା ହେଲା ଶ୍ରୀ ଶ୍ରୀ ବ୍ରହ୍ମାଙ୍କ ରେଖା। ଯେଉଁ ବ୍ରହ୍ମା ପୃଥିବୀଟା ଖଣ୍ଡ ବିଖଣ୍ଡିତ ହୋଇଗଲେ ମଧ୍ୟ ପୁଣି ଥରେ ଯୋଡ଼ି ପାରନ୍ତି ନା ମା। ହେଲେ ମା, ଏ ମନ ଥରୁଟିଏ ମାତ୍ର ଭାଙ୍ଗିଗଲେ ଆଉ କେବେ ମଧ୍ୟ ଯୋଡ଼ି ହୁଏନି ମା। ଏ ସମଗ୍ର ଦୁନିଆ ମଧ୍ୟରେ ଆପଣଙ୍କୁ ସୀତା ମା ବୋଲି ପୂଜା କରୁଛନ୍ତି ନା ମା।
ହଁ,
ଏ ସମଗ୍ର ଭାରତ ମଧ୍ୟରେ ଆପଣଙ୍କୁ ସୀତା ମା ବୋଲି ଅର୍ଘ୍ୟଦୀପ ଦେଇ ପଣତ କାନିରେ ପୂଜା କରୁଛନ୍ତି। ଏହି ରେଖା ଯଦି ତୁମେ ଅତିକ୍ରମ କରି ଚାଲିଯିବ ଗଜନନୀ, ତାହେଲେ ମୁଁ ସତ୍ୟ କରି କହୁଛି ମା, ଆପଣଙ୍କ ଏ ସମଗ୍ର ଦୁନିଆ ମଧ୍ୟରେ ସୀତା ମା ବୋଲି କେହି ପୂଜା କରିବେ ନାହିଁ ମା।
ତେବେ ସୌମିତ୍ରୀ,
ଏ ସମଗ୍ର ଭାରତ ମଧ୍ୟରେ ଆପଣଙ୍କୁ କେହି ସୀତା ମା ବୋଲି ପୂଜା କରିବେ ନାହିଁ।
ଲକ୍ଷ୍ମଣ,
କାହିଁକି ନା ସେ ମନ୍ଦିର ଭିତରେ ତମେ ସବୁଦିନ ପାଇଁ ଅପୂଜ୍ୟ ହୋଇ ରହିଯିବେ ମା, ଅପୂଜ୍ୟ ହୋଇ ରହିଯିବେ। ମା, ଏ ହେଉଛି ମୋ ଦ୍ୱିତୀୟ ରେଖା, ଗୋଲକପତି ବିଷ୍ଣୁଙ୍କ ରେଖା ମା। ଯେଉଁ ଗୋଲକପତି ବିଷ୍ଣୁ ସପ୍ତମ ଅବତାରରେ ରାମ ରୂପେ ଲଭିଥିଲେ ନା ଜନ୍ମ ମା, ସେଇ ରାମ ହେଉଛନ୍ତି ଆପଣଙ୍କ ସ୍ୱାମୀ ନା ମା।
ସୌମିତ୍ରୀ,
ଏହି ରେଖା ଯଦି ତୁମେ ଅତିକ୍ରମ କରି ଚାଲିଯିବ ଗଜନନୀ,
ତେବେ
ତାହେଲେ ମୁଁ ଆଜି ସତ୍ୟ କରି କହୁଛି ମା, ଆପଣ ସବୁଦିନ ପାଇଁ ସ୍ୱାମୀ ଦ୍ରୋହୀ ହୋଇଯିବେ ମା, ସ୍ୱାମୀ ଦ୍ରୋହୀ ହୋଇ।
ଲକ୍ଷ୍ମଣରେ ସୀତା ଦେବୀ ତୁମ ଏ କି କଟୁବାକ୍ୟରେ କରିଲ ପ୍ରୟୋଗ, ସୀତା ତୋର ମାରେ ଲକ୍ଷ୍ମଣ ଏହି କି ଯାତନା ଦିଲ ତାଙ୍କ ମନେ।
ମା, ଏ ହେଉଛି ମୋ ଅନ୍ତିମ ରେଖା, ଦେବଦେବ ମହାଦେବଙ୍କ ରେଖା। ଯେଉଁ ମହାଦେବ ଲକ୍ଷ୍ମଣ ରୂପରେ ରବିଥିଲେ ଜନ୍ମ ନାମ, ସେଇ ମହାଦେବଙ୍କ ରାଣ ଦେଇ ଆଜି କାଟିଦେଲି ଏହି ରେଖା। ଏହି ରେଖା ଯଦି ତୁମେ ଅତିକ୍ରମ କରି ଚାଲିଯିବ ଗଜନନୀ, ତାହେଲେ ମୁଁ ଆଜି ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି ମା, ଆପଣ ସବୁଦିନ ପାଇଁ ପାତାଳି ହୋଇଯିବେ ମା, ପାତାଳି। ମା, ଏ ଲକ୍ଷ୍ମଣଟା ଯିବା ପୂର୍ବରୁ ଆପଣଙ୍କୁ ବହୁତ ପାପ କଥାଟିଏ କହିଦେଲା ନା ମା।
ମନରେ ଥରୁଟିଏ ମାତ୍ର, ମନରେ ଥରୁଟିଏ ମାତ୍ର ମତେ ଆଜି ପୁଅ ବୋଲି କ୍ଷମା କରିଦେବ ମା। କାହିଁକି ନା ମୁଁ ଏପରି ପାପ କଥାଟିଏ କହିବାର ମୋର ଉଚିତ ନଥିଲା ମା। ଆପଣଙ୍କ କଟୁବାକ୍ୟ ସହି ନପାରି ମୁଁ ଆପଣଙ୍କୁ ବହୁତ ପାପ କଥାଟିଏ କହିଦେଲି ନା ମା। ଆଜି ଥରୁଟିଏ ମାତ୍ର ମତେ ପୁଅ ବୋଲି ଡାକି ଦିଅ ନା ମା। ଥରୁଟିଏ ମାତ୍ର ମତେ ପୁଅ ବୋଲି ଡାକି ଦିଅ।
ଭାଇ, ଆପଣ ହେଉଛନ୍ତି ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର। ଅଯୋଧ୍ୟାରୁ ଆସିଲା ବେଳେ ମୁଁ ଆପଣଙ୍କ କଥା ଦେଇଥିଲି ଭାଇ, ଆପଣଙ୍କ କଥାକୁ କେବେ ମଧ୍ୟ ମୁଁ ଅବମାନନା କରିବି ନାହିଁ।
ହେଲେ ଆଜି ମାତାଙ୍କ କଟୁବାକ୍ୟ ସହି ନପାରି ଆପଣଙ୍କ କଥାକୁ ଅବମାନନା କରି ଆପଣଙ୍କ ନିକଟକୁ ଆସୁଛି ଭାଇ। ଯଦି କୌଣସି ମୋର ଭୁଲ ଥାଏ ନା ଭାଇ, ତାହେଲେ ଥରୁଟିଏ ମାତ୍ର ସାନ ଭାଇଟା ବୋଲି କ୍ଷମା କରିଦେବ। ଥରୁଟିଏ ମାତ୍ର ଭାଇଟା ବୋଲି କ୍ଷମା କରିଦେବ ଭାଇ।
ମା, ତାହେଲେ ମୁଁ ନେଉଛି ବିଦାୟ ମା। କୁଟିରେ ଥାଅ ତୁମେ ପୁଣି ଆପଣା ସଦନରେ।
ବିଦାୟ ନେଉଛି ମା, ମୁଁ ଆଜି ବିଦାୟ ନେଉଛି।
ମା, ଶେଷଥର ମୁଁ ଆଜି କହୁଛି ବୁଝାଇ ମା, କେବେ ମଧ୍ୟ ଏ ପୃଥିବୀ ପୃଷ୍ଠରେ ଝଡ଼ ଝଞ୍ଜା ବହିଗଲେ ମଧ୍ୟ ଏ ଲକ୍ଷ୍ମଣ ରେଖା କେବେ ମଧ୍ୟ ପାର ହେଇ ଚାଲିଯିବ ନାହିଁ ମା। କାହିଁକି ନା ଏ ହେଉଛି ତୁମ ପୁଅଙ୍କ ଆଦେଶ, ଏ ହେଉଛି ତୁମ ପୁଅଙ୍କ ରାଣ ମା, ଏ ହେଉଛି ଲକ୍ଷ୍ମଣ
ରେଖା। ବିଦାୟ ଦିଅନ୍ତୁ ଜନନୀ, ମତେ ଆଜି ବିଦାୟ ଦିଅନ୍ତୁ।
ସାବିତ୍ରୀ, ହେ ପ୍ରଭୁ ବିଶ୍ୱକର୍ତ୍ତା ଭୁବନ ମୋହନ, ତୁମେ କେଉଁଠାରେ ଅଛ ପ୍ରଭୁ? ତୁମେ ମୋ ସ୍ୱାମୀ ଦେବରକୁ ସର୍ବେ ସୁଖୀ ଆଣନ୍ତୁ ଫେରେ। ହେ ମା ବନ ଦୁର୍ଗା, ତୁମ ଶ୍ରୀଚରଣେ ମୋର ଏତିକି ନିବେଦନ, ବଳଦକୁ।